ରକ୍ତ କର୍କଟ ରୋଗୀ ଭାରତରେ ପାଇପାରିବେ ଅତ୍ୟାଧୁନିକ ଚିକିତ୍ସା। ନିକଟରେ Central Drug Standard Control Organisation ବିଶେଷଜ୍ଞ କାର୍ଯ୍ୟ କମିଟିର ସୁପାରିଶ କ୍ରମେ ଭାରତରେ ପ୍ରଥମେ ସ୍ୱଦେଶୀ CAR-T ବା chimeric antigen receptor cell therapy ଆରମ୍ଭ ହେବାକୁ ଯାଉଛି। ଏହି ଚିକିତ୍ସା ଦ୍ୱାରା ବିଶେଷ କରି ରକ୍ତ କର୍କଟର ଚିକିତ୍ସା କରାଯିବ। 2017 ମସିହାରେ ପ୍ରଥମ ଥର ପାଇଁ ଆମେରିକାରେ ଏହି ଥେରାପିରେ ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ସେତେବେଳେ 3ରୁ 4 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ଭାରତୀୟ ବୈଜ୍ଞାନିକମାନେ 2028 ମସିହାରେ ଏହି ଥେରାପିକୁ କାର୍ଯ୍ୟକାରୀ କରିବାକୁ ଗବେଷଣା ଆରମ୍ଭ କରିଥିଲେ। ତେବେ ଭାରତରେ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆଗାମୀ ଦିନରେ ସମସ୍ତ ଡାକ୍ତରଖାନାରେ ସୁଲଭ ଦରରେ ଏହି ଚିକିତ୍ସା ଉପଲବ୍ଧ କରିବାକୁ ଯୋଜନା କରାଯାଉଛି। ଏହି ଚିକିତ୍ସା ରୋଗୀଙ୍କ ଉପରେ ପ୍ରାୟ 88% ପ୍ରଭାବଶାଳୀ ବୋଲି ପରୀକ୍ଷଣରୁ ଜଣାପଡ଼ିଛି।